ହଜାର ହଜାର ସଂଖ୍ୟାରେ ଦଳୀୟ କର୍ମୀମାନଙ୍କ ଗହଣରେ ଆସି ନାମାଙ୍କନ ଭରିଲେ ମହେଶ ସାହୁ। ଆଜି 2/5/2024 ତାରିଖ ଦିନ ହିନ୍ଦୋଳ ଏନ୍ଏସି ଅନ୍ତର୍ଗତ 11 ନମ୍ବର ୱାର୍ଡ କାନ୍ଦରାଶୁଣୀ ବ୍ରିଜଠାରୁ ସୁସଜ୍ଜିତ ଖୋଲା ଗାଡ଼ିରେ ହିନ୍ଦୋଳ ବିଧାୟକ ପ୍ରାର୍ଥୀ ମହେଶ ସାହୁ, ଢେଙ୍କାନାଳ ସାଂସଦ ପ୍ରାର୍ଥୀ ଅବିନାଶ ସାମଲ, ବିଜେଡି ସାଧାରଣ ସମ୍ପାଦକ ଅଶୋକ ନାୟକ, ହିନ୍ଦୋଳ ବ୍ଲକ ଅଧ୍ୟକ୍ଷା ସସ୍ମିତା ରାଣୀ ନାୟକ, ଓଡ଼ପଡ଼ା ବ୍ଲକ ଅଧ୍ୟକ୍ଷା ସସ୍ମିତା ମହାନ୍ତି, ଏନ୍ଏସି ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷା ପ୍ରତିମା ରାଉତ ଦଳୀୟ କର୍ମୀମାନଙ୍କ ଗହଣରେ ରହି ବାଣ ଫୁଟାଇ, ବାଜା ବଜାଇ ପଟୁଆରେ ବନମାଳୀପୁର ନୂତନ ପାଟଣା ମେଡିକାଲ ଛକ ଦେଇ ଉପଜିଲ୍ଲାପାଳଙ୍କ ଅଫିସ ପାଖରେ ପହଞ୍ଚିବା ଥିଲା। ଏହି କାର୍ଯ୍ୟକ୍ରମରେ ହିନ୍ଦୋଳ ବ୍ଲକ ଏବଂ ଓଡ଼ପଡ଼ା ବ୍ଲକର ହଜାର ହଜାର ସଂଖ୍ୟାରେ ମହିଳା ଏବଂ କର୍ମୀମାନେ ଉପସ୍ଥିତ ଥିଲେ ଏବଂ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପାଖାପାଖି ତହସିଲ କାର୍ଯ୍ୟାଳୟ ଆଗରେ ବିଧାୟକ ପ୍ରାର୍ଥୀ ମହେଶ ସାହୁ ଏବଂ ସାଂସଦ ପ୍ରାର୍ଥୀ ଅବିନାଶ ସାମଲ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶ ଧାରା କିପରି ଭାବରେ ବଢ଼ି ଚାଲିଛି, ସେ ବିଷୟରେ ଭାଷଣ ମାଧ୍ୟମରେ କର୍ମୀମାନଙ୍କୁ ଉତ୍ସାହିତ କରିଥିଲେ ଏବଂ ଏହାପରେ ଗାଡ଼ିରୁ ଓହ୍ଲାଇ କର୍ମୀମାନଙ୍କ ଗହଣରେ ଆସି ସଙ୍ଗେ ସଙ୍ଗେ ଉପଜିଲ୍ଲାପାଳ ଶିବାନନ୍ଦ ସ୍ୱାଇଁଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଏହି ସମୟରେ ତାଙ୍କ ସହିତ ହିନ୍ଦୋଳ ବ୍ଲକ ପୂର୍ବତନ ଅଧ୍ୟକ୍ଷ ପ୍ରିୟରଞ୍ଜନ ମହନ୍ତ ଏବଂ ଅନ୍ୟ ପଦ ପଦବୀରେ ଥିବା କିଛି କର୍ମୀମାନେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ କୌଣସି ଅପ୍ରୀତିକର ପରିସ୍ଥିତି ନ ଘଟିବା ପାଇଁ ପୋଲିସ ପ୍ରଶାସନ ତଥା ଏସ୍ଡିପିଓ ଦୀପକ ରଞ୍ଜନ ଜେନା ଉପସ୍ଥିତ ରହି ସମସ୍ତ କାର୍ଯ୍ୟକୁ ନଜର ରଖି ଦାୟିତ୍ୱବାନ କରିଥିଲେ।
ଚାଲିଛି ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ପାଇଁ ମୁଁ ସଂଯୋଜକ ଅଛି।
ନମିନେସନ୍ ହେଉଛି ବିଜେଡ଼ିର, ସେ କ'ଣ କହିବେ?
ଆପଣ ଦେଖିଥିବେ, ନାମାଙ୍କନ ପ୍ରକ୍ରିୟା ଦାଖଲ ପାଇଁ କାର୍ଯ୍ୟକ୍ରମ ଆରମ୍ଭ ହେଲା ସକାଳ 7:30ରୁ 8 ଭିତରେ ଆରମ୍ଭ ହୋଇଛି। ପାଖାପାଖି 10,000 ସାଧାରଣ ଲୋକ, ସାଧାରଣ କର୍ମୀ, ଦଳର ନେତୃତ୍ୱ, ଯୁବ, ଛାତ୍ର, ମହିଳା, ଚାଷୀ ସମସ୍ତେ ଆସି ଯୋଗ ଦେଇଛନ୍ତି। ଅନ୍ୟ ଦଳର ନେତୃତ୍ୱ ମଧ୍ୟ ଆଜି ଏଠି ଆସି ଯୋଗ ଦେଲେ। ଏଇ ଯେଉଁ ଉତ୍ସାହ ଦେଖାଯାଉଛି ଏଇ ଯେଉଁ କାର୍ଯ୍ୟକ୍ରମରେ, ସେଇ ଉତ୍ସାହ ମଧ୍ୟ ଭୋଟରେ ପରିଣତ ହେବ ଏବଂ ଅତୀତରେ ଯେଭଳି ବିଜୁ ଜନତା ଦଳକୁ ଏଠି ବହୁ ମାତ୍ରାରେ ଜନସାଧାରଣ ଭୋଟ ଦେଇ ବିଜୟ ଲାଭ କରାଇଛନ୍ତି, ଏଥର ମଧ୍ୟ ବହୁତ ଭୋଟରେ ବିଜୟ ଲାଭ କରିବେ। ଏହାର ବହୁତ କାରଣ ଅଛି: ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା, ବିଜୁ ଜନତା ଦଳର ସାଂଗଠନିକ କାର୍ଯ୍ୟକ୍ରମ ଏବଂ ଆମେ ଅତି ଖୁସିର ସହିତ କହୁଛୁ, ଜଣେ ଅଭିଜ୍ଞତା ସମ୍ପନ୍ନ ନେତା, କର୍ମୀ, ଭାଇ ମହେଶ ସାହୁ ରୂପରେ ଆମକୁ ପ୍ରାର୍ଥୀ ରୂପେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚୟନ କରି ଦେଇଛନ୍ତି, ଯେଉଁଟାକି ନିହାତି ଆମକୁ ଏହି ନିର୍ବାଚନ ରଣାଙ୍ଗନକୁ ପାର କରେ। ଏବଂ ନିର୍ବାଚନ ରଣାଙ୍ଗନ ପାର ହେବା ଯେତିକି ଗୁରୁତ୍ୱପୂର୍ଣ୍ଣ, ହିନ୍ଦୋଳ ଲୋକଙ୍କର, ଓଡ଼ାପଡ଼ା ଲୋକଙ୍କର ବିଶ୍ୱାସ ମଧ୍ୟ ଅଛି ଯେ ସମ୍ମାନୀୟ ମହେଶ ସାହୁ ସେ ଯେଉଁ ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ବିକାଶ ପ୍ରକ୍ରିୟାକୁ ଆଗକୁ ନେବେ, ହିନ୍ଦୋଳ ଜନସାଧାରଣଙ୍କ କଥା ବୁଝିବେ, କର୍ମୀଙ୍କ କଥା ବୁଝିବେ। ଆମେ ମଧ୍ୟ ତାଙ୍କ ସହିତ ସହଯୋଗୀ ହିସାବରେ ରହିବୁ ଆଜ୍ଞା।
ଆସିଛି ଦାଖଲ କରିବା ପାଇଁ।
ଆଚ୍ଛା ଆଜ୍ଞା, ଏଇ ଯେଉଁ ନିର୍ବାଚନଟି ହେଉଅଛି, ସେଇ ବାବଦରେ ଆପଣ ମତାମତ ଦିଅନ୍ତୁ ଯେ ଆଗକୁ କ'ଣ ସବୁ ଠିକ୍ଠାକ୍ ହେବ ତ?
ଜନସାଧାରଣଙ୍କର ସ୍ନେହ ଅଛି, ଶ୍ରଦ୍ଧା ଅଛି। 2019 ମସିହାରେ ସେମାନେ ପ୍ରମାଣ କରିଦେଇଛନ୍ତି। ସାଂସଦ ହିସାବରେ ଏଠୁ ସର୍ବାଧିକ ସମର୍ଥନ, ସହଯୋଗ, ଆଶୀର୍ବାଦ ପାଇଥିଲେ। ତେଣୁ ବିଧାୟକ ହିସାବରେ ଆହୁରି ଅଧିକ ଲୋକଙ୍କ ସହିତ ସମ୍ପର୍କ ରଖିବା ପାଇଁ ମୁଁ ଆଶା କରୁଛି ଯେ ମୋତେ ସମର୍ଥନ ଦେବେ।
ଆଚ୍ଛା ଆଜ୍ଞା, ବର୍ତ୍ତମାନ ବିଜେପି, ବିଜେଡ଼ି, କଂଗ୍ରେସ ତିନି ଦଳ ଅଛନ୍ତି। ତିନି ଦଳ ବର୍ତ୍ତମାନ ସମସ୍ତେ କହୁଛନ୍ତି ଆମେ ଆଗକୁ ଯିବୁ। ତେଣୁ ସେ ବାବଦରେ ଟିକେ ମତାମତ ରଖନ୍ତୁ।
କିଏ ଆଗକୁ ଯିବା ପାଇଁ ମନା ନାହିଁ। ଗଣତନ୍ତ୍ରରେ ଯେଉଁମାନେ ଲଢ଼େଇ କରିବେ ମୋ ସହିତ, ବିଜୁ ଜନତା ଦଳ ସହିତ ଲଢ଼େଇ କରିବେ, ମୁଁ ତାଙ୍କୁ ସ୍ୱାଗତ ଜଣାଇବି, ଅଭିନନ୍ଦନ ଜଣାଇବି।
ହିନ୍ଦୋଳରୁ ସନାତନ ନାଥଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।